ଓଡ଼ିଶାରେ ମିଶିକି ଶାସନ କଲେ। 9 ବର୍ଷରେ ଓଡ଼ିଶା ପାଇଁ କିଛି କରିନାହାନ୍ତି। ତାପରେ ଆଜି କହୁଛନ୍ତି, ବେଇମାନ ମାନେ କହୁଛନ୍ତି, ବହୁତ କଥା କହୁଛନ୍ତି ବିଜେପି ବାଲା। ଆରେ କୁଆଡ଼େ ଗଲା ତମ ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତି? ବାଇ ଇଲେକ୍ସନ ସମୟରେ ମୁଁ ଅଳ୍ପ ସମୟ ପାଇଁ ଆସିଥିଲି, ମୋ ଦେହ ଖରାପ ହେଲା, ଚାଲି ଯାଇଥିଲି। ମୁଁ ଆପଣମାନେ ବହୁ ସଂଖ୍ୟାରେ ବାଇ ଇଲେକ୍ସନରେ ବିଜେପିକୁ ଜିତେଇଲେ, ପାଇଛନ୍ତି କଣ? ନବୀନ ବାବୁ 25 ବର୍ଷ ମୁଖ୍ୟମନ୍ତ୍ରୀ, ସାଧାରଣ ଜନତାଙ୍କୁ ଦେଇଛନ୍ତି କଣ? ଇଏ ଗୋଟେ ପ୍ରଶ୍ନ। 10 ବର୍ଷର ପ୍ରତିଶ୍ରୁତି, ମୋଦି ଆଚ୍ଛା ଦିନ ଆଏଗା, କଣ ଆଚ୍ଛା ଦିନ ଆସିଛି? ସେମାନେ ଜବାବ ରଖିବା ଦରକାର। ଓଡ଼ିଶାକୁ ନବୀନ ବାବୁ ଦୁଇଟି ଜିନିଷ ଦେଇଛନ୍ତି। କଂଗ୍ରେସ ଦେଇଛି, ଜନ୍ମ ଯେତେବେଳେ ମା ପେଟରେ ଗର୍ଭବତୀ ହଉଛି ମା, ସେତେବେଳେ ଅଙ୍ଗନବାଡି ଯୋଜନା ଆରମ୍ଭ କରିଥିଲେ ରାଜୀବ ଗାନ୍ଧୀ। ମୁଁ ଶୁଣେ କହିଦେବାକୁ ଚାହେଁ ତାଙ୍କୁ ମାନଙ୍କୁ।